ଜୟ ଶ୍ରୀ ରାଧେ କୃଷ୍ଣ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଆଜି ମଧ୍ୟ ଶିବରାତ୍ରି ଜାଗର, କାରଣ ଚତୁର୍ଦ୍ଦଶୀ ଅଛି, ଅମାବାସ୍ୟା ମଧ୍ୟ ଅଛି। ଚତୁର୍ଦ୍ଦଶୀରେ ଆଜି ବୈଷ୍ଣବ ମତେ ମଧ୍ୟ ମହାଶିବରାତ୍ରି। ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ ରାତ୍ରରେ ଆପଣ ଓମ୍ ନମ ଶିବାୟ ଆଜି ବି ଜପ କରନ୍ତୁ, କାରଣ ଆଜି ଚତୁର୍ଦ୍ଦଶୀ ଅଛି, ଦିନ 4ଟା, ଅପରାହ୍ନ 4ଟା 18 ପର୍ଯ୍ୟନ୍ତ, ତାପରେ ଆସିଯିବ ଅମାବାସ୍ୟା ଆସିଯିବ। ଆଜି ଯେମିତି ମହାଦେବଙ୍କୁ ପୂଜା କରୁଥିଲେ ଶିବରାତ୍ର ଜାଗରରେ, ଆପଣ ଆଜି ମଧ୍ୟ ସେମିତି ବି କରିପାରିବେ। ଆଟଲିଷ୍ଟ ଆପଣ ବହୁତ ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ସୂର୍ଯ୍ୟ ଉଦୟ ସମୟ 6ଟା 14, ସୂର୍ଯ୍ୟାସ୍ତ 5ଟା 47। ଆଜିର ଶୁଭ ସମୟ 6ଟା 17ରୁ 10ଟା 6, 1:26ରୁ 1:55, ସନ୍ଧ୍ୟା 6ଟା 35ରୁ 9ଟା। ଆଜିର ରାହୁକାଳ 4ଟା 18ରୁ 5ଟା 44, କାଳବେଳା 12ଟାରୁ 1:26, ବାରବେଳା 10ଟା 34ରୁ 12ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ କଷ୍ଟ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜିର ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି, ରାଶି ଅନୁସାରେ କେଉଁ ଦ୍ରବ୍ୟ ମହାଦେବଙ୍କୁ ଆପଣ ଅର୍ପଣ କରିପାରିବେ। ମହାଦେବଙ୍କୁ ଏମିତି ବି କୌଣସି ଦ୍ରବ୍ୟ ଅର୍ପଣ କରିପାରିବେ, ଏମିତି କିଛି ପାବନ୍ଦି ନାହିଁ, କିନ୍ତୁ ରାଶିର ଅନୁସାରେ ଦେଲେ ଆପଣଙ୍କର ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଥାନ୍ତି, କାରଣ ରାଶି ଅନୁସାରେ ଚନ୍ଦ୍ରମାଙ୍କର ସ୍ଥିତି ଥାଏ, ଚନ୍ଦ୍ର ଅନୁସାରେ ରାଶି ହେଇଥାଏ। ଏଠୁ ଚନ୍ଦ୍ରଙ୍କର ଇଷ୍ଟ ହେଲେ ମହାଦେବ। ଏଠୁ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁକି ମହାଦେବଙ୍କୁ ସ୍ପେଶାଲି ପୂଜା କରାଯାଇଥାଏ। ସେଥିପାଇଁକି ମୁଁ ଆଜି ଆପଣଙ୍କୁ ନିଜର ରାଶି ଅନୁସାରେ ମହାଦେବଙ୍କୁ କ'ଣ ଅର୍ପଣ କଲେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ଏ ବିଷୟରେ ମୁଁ ଆପଣଙ୍କୁ ରବିବାର ସ୍ପେଶାଲରେ ଆଜି କହିବି। ମେଷ ରାଶି, ଆପଣ ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ, ରେଷ୍ଟ ବି ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କର କୌଣସି କାମକୁ ଆଜି ଆପଣ ପ୍ରେସରରେ କରିବାକୁ ପଡ଼ିବ। ମେଷ ରାଶି, ଗୁଡ଼ ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ମହୁ ମଧ୍ୟ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣ ଆଜି ବହୁତ ଶାନ୍ତ ରହିବେ, ମନରେ ଉଚ୍ଚ କଥା, ସୁନ୍ଦର କଥା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, ପୂଜା ପାଠରେ ଆଗ୍ରହ ଆସିବ। ଆଜି ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁକି। ବୃଷ ରାଶି, ଆପଣ ପଇଡ଼ ଜଳ, ନଡ଼ିଆ ଅର୍ପଣ କରିପାରିବେ। ଆପଣ ସୁଗନ୍ଧ ସବୁ ଫୁଲ ମହାଦେବଙ୍କୁ ଅର୍ପଣ କଲେ, ସୁଗନ୍ଧ ଧଳା ଫୁଲ ଅର୍ପଣ କରିବେ। ମିଥୁନ ରାଶି, ଆଜି ଆପଣଙ୍କୁ କିଛି ଚେଞ୍ଜ ହେବାକୁ ଅଛି। ଆପଣ ଆଜି ନିଜ ଅନୁସାରେ କିଛି କାମ କରିବେ, କାହା ସହିତ କିଛି ଲିଟିଗେସନ୍ କି ହେଇପାରେ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ହେଲ୍ଥର ବି କେୟାର ନିଅନ୍ତୁ। ବେଲପତ୍ର, ପଇଡ଼ ଜଳ ଅର୍ପଣ କରିବେ। କର୍କଟ ରାଶି, ବହୁତ ଖୁସି ରହିବେ, ବିଜି ବି ରହିବେ, ପୂଜା ପାଠ ଭଲ ଭାବରେ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁକି, କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ଯାତ୍ରାରୁ ବି କିଛି ଲାଭ ମିଳିବ। କର୍କଟ ରାଶି, ଆପଣ ଲହୁଣୀ, ଘିଅ, ଆପଣ ଶ୍ଵେତ ଅରଖ ଫୁଲ ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଛୋଟ ଛୋଟ କଥାରେ ଆଜି ବିଜି ରହିଯିବେ, କିଛି ଇସ୍ୟୁ ହେଇପାରେ, ହେଲ୍ଥ ହେଇପାରେ, ମେ ବି କୌଣସି ଲୋକଙ୍କୁ ନେଇକି ହେଇପାରେ। ଆପଣ ଆଜି ଟିକେ ଅନଇଜି ଫିଲ୍ କରିବେ, କେୟାରଫୁଲ୍ ରୁହନ୍ତୁ। ସିଂହ ରାଶି, ଆପଣ ଗୁଡ଼ ଗଙ୍ଗା ଜଳର ଅଭିଷେକ କରିବେ, ନଡ଼ିଆ ପଇଡ଼ ଜଳରେ ମଧ୍ୟ କରିପାରିବେ। କନ୍ୟା ରାଶି, ଆପଣ ଆଜି ନିଜ ଲୋକ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଆପଣ ଆଜି ଖୁସି ରହିବେ, କାମ ବହୁତ ଭଲରେ ହେବ, ଏନର୍ଜେଟିକ୍ ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆପଣ ମହାଦେବଙ୍କୁ ବେଲପତ୍ର, ତୁଳସୀର ଯେଉଁ ଜଟା ଅଛି ଅର୍ପଣ କରନ୍ତୁ ଗଙ୍ଗା ଜଳ ସହିତ, ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ତୁଳା ରାଶି, ଆପଣ ଆଜି ଘର ପରିବାର ନିଜ ପର୍ସନାଲ କାମରେ ବ୍ୟସ୍ତ ରହିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ତୁଳା ରାଶି, ଆପଣ ଭସ୍ମର ଅଭିଷେକ କରିପାରିବେ, ପଇଡ଼ ଜଳରେ ଅଭିଷେକ କରିପାରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି। ବିଛା ରାଶି, ଆପଣଙ୍କର ଆଜି କିଛି କାମ ବହୁତ ଭଲ ଭାବରେ ହେଇଯିବ, ମିଟିଂ ମଧ୍ୟ ସକ୍ସେସ୍ ହେବ, ବହୁତ ମନ୍ତ୍ର ଶୁଣିବେ, କାମ ମଧ୍ୟକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ମହାଦେବଙ୍କୁ ଭସ୍ମର ଅଭିଷେକ କରିପାରିବେ, ମହୁର ଅଭିଷେକ କରିପାରିବେ, ଗୁଡ଼ର ଅଭିଷେକ କରିପାରିବେ। ଧନୁରାଶି, ଆପଣଙ୍କ ପାଇଁ ଆଜି କିଛି ବୁଝେଇବାକୁ ପଡ଼ିବ, କହିବାକୁ ପଡ଼ିବ। ଆଜି ଖାଇବେ, ଖୋଇବେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ ଖାଦ୍ୟକୁ ନେଇକି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଧନୁରାଶି, ଆପଣ କେଶର ଗଙ୍ଗା ଜଳରେ ଅଭିଷେକ କରିପାରିବେ, ଚନ୍ଦନର ଅଭିଷେକ କରିପାରିବେ, ଆପଣ କଦଳୀ ମହାଦେବଙ୍କୁ ଅର୍ପଣ କରିପାରିବେ, ହଳଦିଆ ଫୁଲ, ଗେଣ୍ଡୁ ଫୁଲ ମଧ୍ୟ ମହାଦେବଙ୍କୁ ଅର୍ପଣ କରିପାରିବେ। ମକର ରାଶି, ଆପଣଙ୍କ ପାଇଁ ଯେମିତି ଆଜି ଗୋଟେ ସଣ୍ଡେ ଅଛି, ୱେଟ୍ କରିଛି, ଆଜି କିଛି ୱେଟ୍ କରିବେ ଲୋକମାନେ, ଆପଣ ଖୁସି ରହିବେ। ଆପଣଙ୍କ ଇମ୍ପୋର୍ଟାନ୍ସ ଯେଉଁ ଜାଗାରେ ରହିବେ ସେଇ ଜାଗାରେ ବଢ଼ିଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଶମୀପତ୍ର, କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ, କୌଣସି ଇସ୍ୟୁ ସାମ୍ନାକୁ ଆସିପାରେ। ହେଲେ ଆପଣ ଯେତେ ଏକୁଟିଆ ରହିବେ, ସାଇଲେନ୍ସ ରହିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆପଣ ପଇଡ଼ ଜଳ ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ କଳା ରାଶି ମଧ୍ୟ ଅର୍ପଣ କରିପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଲାଭ ମିଳିବ। ଆଜି ବୋଝ ହାଲକା ହେବ, ମନ ମଧ୍ୟ ଭଲ ରହିବ। ଆପଣ କେଶର, ଗଙ୍ଗା ଜଳ, ଗୁଡ଼, ବାସ୍ନା ଫୁଲ, ଗୋଲାପ ଜଳ ଏଥିରେ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆଜି ଦିନକୁ ଆପଣ ଶୁଭ କରିବା ପାଇଁକି ଆଜି ରବିବାର ଅଛି, ଆପଣ ରବିନାରାୟଣଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ଚତୁର୍ଦ୍ଦଶୀ ଅଛି, ଅମାବାସ୍ୟା ଅଛି। ଶିବ ତାଣ୍ଡବ ଆପଣ ଆଜି 9 ଥର ହଉ କିମ୍ବା 108 ଥର ହଉ ଆଜି ପାଠ କରନ୍ତୁ। ଓಂ ନମ ଶିବାୟ ଜପ କରନ୍ତୁ, ଆପଣଙ୍କ ପାଇଁ କେ ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।